ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ମୁଁ ରୁନୁମ ଏସ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜିର କିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା। ଚ୍ୟାନେଲରେ ନୂଆ ଥିଲେ ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରି ଭିଡ଼ିଓଟି ଗୋଟେ ଲାଇକ୍ କରିନେବେ। ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପାଣିପାଗକୁ ନେଇ ଆସିଲା ବଡ଼ ଅପଡେଟ୍। ମାର୍ଚ୍ଚ ମାସରୁ ଅସହ୍ୟ ହେଲାଣି ଗରମ, ରେକର୍ଡ ଭାଙ୍ଗିଲା ବିଭିନ୍ନ ସହରର ତାପମାତ୍ରା। ମାର୍ଚ୍ଚ ମାସ ଆରମ୍ଭରେ ତାତି ବଢ଼ିବାରେ ଲାଗିଛି। କିଛି ଦିନ ହେଲା ରାଜ୍ୟର ଦିନର ତାପମାତ୍ରା ବଢ଼ିବାରେ ଲାଗିଛି। ଗତକାଲି ଝାରସୁଗୁଡ଼ା ସହର ଦେଶର ସବୁଠୁ ତତଲା ସହର ପାଲଟିଛି। ସେପଟେ ପାଣିପାଗ ବିଭାଗର ଆକଳନ, ଘୂର୍ଣ୍ଣିବଳୟରେ ପ୍ରଭାବରେ କେତେକ ଜିଲ୍ଲାରେ 8 ଓ 9 ତାରିଖରେ ଘଡ଼ଘଡ଼ି ସହ ବର୍ଷା ଯୋଗୁଁ ତାପମାତ୍ରା ସାମାନ୍ୟ କମିପାରେ। କିନ୍ତୁ 10 ତାରିଖ ପରଠୁ ପୁଣି ବଢ଼ିବ ଦିନର ତାତି। ଅଧିକ ତାତୁଛି ପଶ୍ଚିମ ଓଡ଼ିଶା। ବସନ୍ତରେ ଡହ ଡହ ଖରା, ରେକର୍ଡ ଭାଙ୍ଗୁଛି ତାପମାତ୍ରା। ସମ୍ବଲପୁରରେ ବି ସ୍ଥିତି ଅସମ୍ଭାଳ। ଲଗାତାର 4 ଦିନ ହେଲା ଝାରସୁଗୁଡ଼ା ରାଜ୍ୟର ଉତ୍ତପ୍ତ ସହର ପାଲଟିଛି। ଗତକାଲି ଦେଶର ସବୁଠୁ ତତଲା ସହର ପାଲଟିଥିଲା ଝାରସୁଗୁଡ଼ା। କେବଳ ଝାରସୁଗୁଡ଼ା ନୁହେଁ, ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ସର୍ବୋଚ୍ଚ ତାପମାତ୍ରା 36 ଡିଗ୍ରୀ ଉପରେ ରହିଛି। ସୂଚନା ମୁତାବକ, ଆଗକୁ ଭୀଷଣ ତାତି, 4 ମାସ ତ୍ରାହି ତ୍ରାହି ଡାକିବେ ପଶ୍ଚିମ ଓଡ଼ିଶାବାସୀ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଗୋଟିଏ ପଟେ ମଧ୍ୟପ୍ରାଚ୍ୟରେ ଘମାଘୋଟ ଯୁଦ୍ଧ, ଅନ୍ୟପଟରେ ଭାରତ ପାଇଁ ଆସିଲା ଖୁସି ଖବର। ଇରାନ ଉପରେ ଇସ୍ରାଏଲ ଏବଂ ଆମେରିକା ମିଳିତ ଆକ୍ରମଣ ପରେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବେଳକୁ ବେଳ ବୃଦ୍ଧି ପାଇବାରେ ଲାଗିଛି। ପ୍ରତିଶୋଧ ସ୍ୱରୂପ ଇରାନ ବାହାରିନ, କତାର ଏବଂ କୁଏତ ସମେତ ଅନେକ ଦେଶକୁ ଟାର୍ଗେଟ କରିଛି। ଇରାନ ବିଶ୍ୱ ତୈଳ ବାଣିଜ୍ୟ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସମୁଦ୍ର ପଥ ହରମୁଜ ପ୍ରଣାଳୀକୁ ମଧ୍ୟ ବନ୍ଦ କରିଛି, ଯାହା ମାଧ୍ୟମରେ ଅନେକ ଦେଶ ଉପସାଗରୀୟ ଦେଶ ଗୁଡ଼ିକରୁ ତେଲ ଆମଦାନୀ କରନ୍ତି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଇରାନରେ ଇସ୍ରାଏଲର ଜୋରଦାର ଆକ୍ରମଣ। ଆମେରିକା ଓ ଇସ୍ରାଏଲ ମିଳିତ ଭାବେ ଗତ ଦିନରେ ଇରାନର ସୁପ୍ରିମ ଲିଡର ଅଲି ଖାମେନିଙ୍କୁ ବୋମା ମାଡ଼ କରି ହତ୍ୟା କରିଛନ୍ତି। ଏହି ହମଲାରେ ଇରାନର ଅନେକ ବଡ଼ ବଡ଼ ନେତା ଓ କମାଣ୍ଡରଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏଥିରେ ପୁରା ମିଡିଲ ଇଷ୍ଟରେ ଆତଙ୍କ ଖେଳିଯାଇଥିଲା ଏବଂ ଯୁଦ୍ଧ ଆରମ୍ଭ ହୋଇଥିଲା। ବର୍ତ୍ତମାନ ସମୟରେ ପଶ୍ଚିମ ଏସିଆରେ ଯୁଦ୍ଧର ନିଆଁ ଅଧିକ ଭୟଙ୍କର ରୂପ ଧାରଣ କରିଛି। ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଆଇଡିଏଫ୍ର ସୂଚନା ଅନୁଯାୟୀ, ଏହି ଅପରେସନର ଇସ୍ରାଏଲର ଗୁପ୍ତଚର ସଂସ୍ଥା ମୋସାଦର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଇସ୍ରାଏଲର ପ୍ରାୟ 50ଟି ଫାଇଟର ଜେଟ୍ ଏହି ଆକ୍ରମଣରେ ସାମିଲ ହୋଇଥିଲା। ବଙ୍କରକୁ ଭେଦ କରିପାରୁଥିବା ଶକ୍ତିଶାଳୀ ଗାଇଡେଡ୍ ମିସାଇଲ ବ୍ୟବହାର କରି ମାତ୍ର କିଛି ସେକେଣ୍ଡ ମଧ୍ୟରେ ସମଗ୍ର ଭୂତଳ ନେଟୱାର୍କକୁ ଧୂଳିସାତ କରାଯାଇଛି। ଶୁକ୍ରବାର ସକାଳେ ଇସ୍ରାଏଲ ବାୟୁସେନା ଆଇଏଏଫ୍ ଇରାନର ରାଜଧାନୀ ତେହେରାନ ଉପରେ ଏକ ବଡ଼ ଧରଣର ଆକ୍ରମଣ କରିଛି। ଇସ୍ରାଏଲର ପ୍ରାୟ 50ଟି ଅତ୍ୟାଧୁନିକ ଯୁଦ୍ଧ ବିମାନ ଓ 100ଟି ବୋମା ତେହେରାନ ସହର ମଧ୍ୟ ଭାଗରେ ଥିବା ପ୍ରମୁଖ ସରକାରୀ କମ୍ପାଉଣ୍ଡ ତଳେ ନିର୍ମିତ ବଙ୍କରଗୁଡ଼ିକ ଉପରେ ହେଲ୍ ଫାୟାର ବର୍ଷଣ କରି ଏହାକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିଦେଇଛନ୍ତି ବୋଲି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ଆଗାମୀ 4 ସପ୍ତାହ ପର୍ଯ୍ୟନ୍ତ ଟିଆରପି ରେଟିଂ ବନ୍ଦ। ଯୁଦ୍ଧ ପାଇଁ ଟିଭି ଚ୍ୟାନେଲରେ ଟିଆରପି ବନ୍ଦ। ସୂଚନା ଓ ପ୍ରସାରଣ ମନ୍ତ୍ରାଳୟର ବଡ଼ ପଦକ୍ଷେପ। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ନେଇ କିଛି ନ୍ୟୁଜ୍ ଚ୍ୟାନେଲ ଅତ୍ୟଧିକ ଭୟଭୀତ କରିବା ଭଳି ଏକ ଅଯଥା ଗୁଜବ ଖବର ପ୍ରସାରଣ କରୁଥିବା ସରକାର ଲକ୍ଷ୍ୟ କରିଛନ୍ତି, ଯାହାଦ୍ୱାରା ସାଧାରଣ ଜନତା, ବିଶେଷ କରି ଯେଉଁମାନଙ୍କର ପରିବାର ବା ସମ୍ପର୍କୀୟ ସେହି ଅଞ୍ଚଳରେ ରହୁଛନ୍ତି, ସେମାନେ ଆତଙ୍କିତ ହେବାର ସମ୍ଭାବନା ରହିଛି। ଜନହିତକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ବିଏଆରସି ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି, ଆଗାମୀ 4 ସପ୍ତାହ ପର୍ଯ୍ୟନ୍ତ କିମ୍ବା ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ଯାଏଁ ନ୍ୟୁଜ୍ ଚ୍ୟାନେଲଗୁଡ଼ିକରେ ଟିଆରପି ରେଟିଂ ପ୍ରକାଶ କରାଯିବ ନାହିଁ, ଯାହାକି ସୂଚନା ରହିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଅଧିକ ସୂଚନା ପାଇଁ ଏହି ଚ୍ୟାନେଲକୁ ଭିଜିଟ୍ କରନ୍ତୁ। Thank you all.